କାବ୍ୟରସାନୁଭୂତି ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି କବି ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କୃତି ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ ସମ୍ପର୍କରେ ଆଲୋଚନା କରିବା। ଏଣୁ ମୁଁ ଏଇ ତୃତୀୟ ସର୍ଗ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ତପସ୍ୱିନୀ କାବ୍ୟର ଏଇ ଯେଉଁ ରାମଚନ୍ଦ୍ରଙ୍କର ପରିସ୍ଥିତି, ସୀତାଙ୍କର ନିର୍ବାସନ ଦଣ୍ଡ ଏବଂ ରାମଚନ୍ଦ୍ରଙ୍କର ମାନସିକ ସ୍ଥିତି ଏବଂ ରାମଚନ୍ଦ୍ରଙ୍କର ଅନୁଚିନ୍ତା, ଭାଗୀରଥୀ ତୀରରେ ଲକ୍ଷ୍ମଣଙ୍କୁ କହିକିରି ରଥରେ ନେଇକରି ଛାଡ଼ି ଦେଇ ଆସିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାମଚନ୍ଦ୍ର ତଦ୍ବିଷୟକ କିଛି ଚିନ୍ତା କରିଛନ୍ତି ନା ଦଣ୍ଡ ଦେଇଛନ୍ତି ବୋଲି ଭାବୁଛନ୍ତି ଉଚିତ ହେଇଛି ନା ମୋର ଅନୁଚିତ ହେଇଛି ଇତ୍ୟାଦି ଯେଉଁ ବିଷୟ ଏଇଠି ତୃତୀୟ ସର୍ଗରେ ଅତି ଚମତ୍କାର ଭାବରେ କବିଙ୍କର ତପସ୍ୱିନୀ କାବ୍ୟର ଏହି ତୃତୀୟ ସର୍ଗରେ ବିଶେଷ ଭାବରେ ଆଲୋଚନା ହେଇଛି। ଏବଂ ଏଇ ତୃତୀୟ ସର୍ଗଟି ଯଦିଓ ରାମାୟଣ ପ୍ରଭୃତି ବା ରାମ ଉତ୍ତର ସୀତାଙ୍କର ଲଙ୍କାକାଣ୍ଡ ପରେ ଯେଉଁ ଉତ୍ତରାକାଣ୍ଡ ଅଛି ବାଲ୍ମୀକି ରାମାୟଣ ପ୍ରଭୃତିରେ, ସେର ବିଷୟବସ୍ତୁ ନୁହେଁ, ଏଇଠି କବିଙ୍କର ସ୍ୱତନ୍ତ୍ର ଭାବରେ ମୌଳିକ ଚିନ୍ତାଧାରା। କାରଣ ଆମେ ଜାଣିଛେ ଯେ ମୁଁ ଦ୍ୱିତୀୟ ସର୍ଗରେ ଆଲୋଚନା କରିଛି, ବାଲ୍ମୀକିଙ୍କର ନିର୍ଦ୍ଦେଶରେ ସୀତା ଆସିକରି ବାଲ୍ମୀକି ଆଶ୍ରମରେ ପହଞ୍ଚିଛନ୍ତି ଏବଂ ସେଠି ରାତ୍ରି ଯାପନ କରିଛନ୍ତି ଏବଂ ସଖୀମାନେ ତାଙ୍କୁ ବିଭିନ୍ନ ସ୍ୱାଦିଷ୍ଟ ଫଳମୂଳ ପ୍ରଭୃତି ଦେଇଛନ୍ତି ଏବଂ ନିବାରନାଳ ରେ ଶଯ୍ୟା ସେଇ ପର୍ଣ୍ଣକୁଟୀରରେ ତାଙ୍କ ପାଇଁ ଶଯ୍ୟା କରିଦେଇଛନ୍ତି ଏବଂ ରାତ୍ରି ଯାପନ କରିଛନ୍ତି। ପାଖରେ ଯୋଡ଼ିଏ ତାପସୀ କନ୍ୟା ବା ତପସ୍ୱିନୀ ଆଉ ଜଗିକିରି ସୀତାଙ୍କୁ ରହିଛନ୍ତି ଏବଂ ମା ସୀତା ଆଉ ନିଦ୍ରାଭିଭୂତ ହେଇଛନ୍ତି। ତାପରେ ଆମେ ଜାଣିଛେ ଯେ ୟା ପରବର୍ତ୍ତୀ କ'ଣ ନା ସକାଳ ପାଇବ। ତାହେଲେ ଯେତେବେଳେ ପ୍ରଥମ ସକାଳ ପାଇବ, ସେଇ ଯେଉଁଟାକି ଚତୁର୍ଥ ସର୍ଗର ବିଷୟ ଅଛି ଯେ ଆଶ୍ରମେ ପ୍ରଭାତ, ଆପଣମାନେ ଜାଣିଛନ୍ତି ମଙ୍ଗଳେ ଅଇଲା ଉଷା, ଉଷା କେମିତି ତାଙ୍କୁ ଆସିକରି ଅଭ୍ୟର୍ଥନା କରିଛି ଏବଂ ମା ରାଜରାଜେଶ୍ୱରୀ ସୀତାଙ୍କର ମଙ୍ଗଳ କାମନା କରିକିରି ଆଉ ଉପହାର ଧରିକିରି ଦେଖିବା ପାଇଁ କେମିତି ବାସ ବାହାରରେ ପ୍ରାଙ୍ଗଣରେ ଅପେକ୍ଷା ବା ଅପେକ୍ଷମାଣା ହେଇଛି, ସେ ବିଷୟଟି ଚତୁର୍ଥ ସର୍ଗରେ ଆଲୋଚନା ହେଇଛି। ଯେଉଁଟାକି ୟା ପରେ ଅର୍ଥାତ୍ ତୃତୀୟ ସର୍ଗର ବିଷୟବସ୍ତୁ ରୂପେ ଆଲୋଚନା ହେଇଥିଲେ ସେଇଠି ଯଥାର୍ଥ ହେଇଥାନ୍ତା, କିନ୍ତୁ କବିତାକୁ ଚତୁରତାର ସହିତ ପରବର୍ତ୍ତୀ ପର୍ଯ୍ୟାୟକୁ ଅର୍ଥାତ୍ ତୃତୀୟ ସର୍ଗରେ ରାମଚନ୍ଦ୍ରଙ୍କର ଅନୁଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ରାମାୟଣର ବିଷୟବସ୍ତୁ ନହେଲେ ମଧ୍ୟ ଅତି ସୁନ୍ଦର ଭାବରେ କବି ନିଜର ମୌଳିକ ଚିନ୍ତା ଚେତନା ଦ୍ୱାରା ଏଇଠି ରାମଚନ୍ଦ୍ରଙ୍କର ଚାରିତ୍ରିକ ମହତ୍ତ୍ୱ ଏବଂ ଚାରିତ୍ରିକ ମହନୀୟତା ଏବଂ ସୀତାଙ୍କର ବିଷୟରେ ବା ଆଦର୍ଶ ରାଜା ହିସାବରେ ତାଙ୍କର କର୍ତ୍ତବ୍ୟ ଏବଂ ଶାସନ ଦଣ୍ଡ ଧରିକିରି ବା କ୍ଷମତାରେ ସିଂହାସନରେ ବସିଲେ କ'ଣ କରାଯିବ, ପ୍ରଜାମାନଙ୍କର କଥା କେମିତି ଶୁଣାଯିବ ଏବଂ ପ୍ରଜାମାନଙ୍କୁ ସୁଶାସକ ହିସାବରେ ପ୍ରଜାମାନଙ୍କୁ କେମିତି ଉଚିତ ନ୍ୟାୟ ଦିଆଯିବ, ଏ ସମସ୍ତ ବିଷୟ ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ତାଙ୍କର ହୃଦୟ ପ୍ରାଣାଧିକା ପ୍ରିୟା ସୀତାଙ୍କୁ ଯେଉଁ ନିର୍ବାସନ ଦଣ୍ଡ ଦେଇଛନ୍ତି, ତାପରେ ଯେତେବେଳେ ସିଏ ବିଭିନ୍ନ ଆଦର୍ଶବାଦର କଥା ଚିନ୍ତା କରୁଛନ୍ତି, ତାପରେ ନିଜର ବ୍ୟକ୍ତିଗତ ଜୀବନ କଥା, ଅର୍ଥାତ୍ ଆଜି ମୋର ସ୍ତ୍ରୀ ମୋ ଘରେ ନାହିଁ, ଏ ଘର ଶୂନ୍ୟ ହୋଇଯାଇଛି, ଅଯୋଧ୍ୟାର ରାଜ ଅନ୍ତଃପୁର ଆଜି ଶୂନ୍ୟ ହୋଇଯାଇଛି ଇତ୍ୟାଦି ଯେଉଁ ବିଷୟ ଭାବୁଛନ୍ତି, ଅର୍ଥାତ୍ ଆଦର୍ଶବାଦ ଏବଂ ବାସ୍ତବବାଦର ଯେଉଁ ସଂଘର୍ଷ, ଏଇଟା ରାମଚନ୍ଦ୍ରଙ୍କର ଚାରିତ୍ରିକ ମହନୀୟତାକୁ ଆହୁରି ଦ୍ୱିଗୁଣିତ ସୁନ୍ଦର ବା ସରସ କରିଦେଇଛି। ତେଣୁ କବି ଚିନ୍ତା କରି ଜାଣି ଜାଣି ଆଶ୍ରମେ ପ୍ରଭାତଟି ତୃତୀୟ ସର୍ଗରେ ନ ଦେଇକରି ରାମଚନ୍ଦ୍ରଙ୍କର ଏଇ ଯେଉଁ ଅନୁଚିନ୍ତା ତୃତୀୟ ସର୍ଗର ବିଷୟବସ୍ତୁ ରୂପେ ଦେଇଛି। ତେଣୁ ଏଇଠି କବିଙ୍କର ସମ୍ପୂର୍ଣ୍ଣ ରୂପେ ମୌଳିକ ଭାବନା। ଆସନ୍ତୁ ଶୁଣିବା ଯେ କବି ତୃତୀୟ ସର୍ଗରେ ରାମଚନ୍ଦ୍ରଙ୍କର ଚାରିତ୍ରିକ ମହନୀୟତା ପ୍ରତିପାଦନ କରିବା ପାଇଁ ଯାଇ ସୁଶାସକ ହିସାବରେ ତାଙ୍କର କ'ଣ କରିବା ଉଚିତ, କ'ଣ କରିଛନ୍ତି ସିଏ, ତାହା ଯଥାର୍ଥ ହେଇଛି କି ନାହିଁ ଇତ୍ୟାଦି ଇତ୍ୟାଦି ଯେଉଁ ବିଷୟ। ଆଉ ଜଣେ ରାଜା ହେବାକୁ ହେଲେ ବା ସିଂହାସନରେ ବସିଲେ କ'ଣ କରିବା ପାଇଁ ହେବ, ଆଉ କିଭଳି କର୍ତ୍ତବ୍ୟ ନିଷ୍ଠାର ସହିତ ସେ କର୍ତ୍ତବ୍ୟ ସମ୍ପାଦନ କରିବ, ଏସବୁ ତଦ୍ବିଷୟକ ଯେଉଁ ଚିନ୍ତା ଚେତନା ରାମଚନ୍ଦ୍ରଙ୍କ ମନରେ ଜାଗ୍ରତ ହେଇଛି, ଅତି ଚମତ୍କାର ଭାବରେ ରାମଚନ୍ଦ୍ର ଆଉ ଅପରାହ୍ନ ସମୟରେ ଗୋଟିଏ ପ୍ରାଙ୍ଗଣରେ ବା ପଡ଼ିଆରେ ବସିଛନ୍ତି ଏବଂ ସେଗୁଡ଼ିକ କେମିତି ଭାବିଛନ୍ତି, ଆସନ୍ତୁ ଶୁଣିବା। ତୃତୀୟ ସର୍ଗରେ ତଦ୍ବିଷୟକ ଆଲୋଚନା କବି ଗଙ୍ଗାଧର ମେହେର କିଭଳି ଭାବରେ ପରିବେଷଣ କରିଛନ୍ତି। ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ, ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ, ବୈଦେହୀ ବିସର୍ଜି ଗଲେ। ବ୍ୟାପିଥିଲା ଖରା ଶଶାଗରା ଧରା, ବ୍ୟାପିଥିଲା ଖରା ଶଶାଗରା ଧରା, ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନା, ରାଘବ ବଧୂର ନିର୍ଯାତନା ସୁର ପୁରକୁ ଦିଶିଲେ ଲଜ୍ଜା, ହେବ ବୋଲି ଦିବାନାଥଙ୍କର କିବା, ହେବ ବୋଲି ଦିବାନାଥଙ୍କ ସେ କିବା ଶୁଭ୍ର ଯବନିକା ସଜା। ଅତି ଚମତ୍କାର ବର୍ଣ୍ଣନା। ଭାଗୀରଥି ତୀରେ ଲକ୍ଷ୍ମଣ ଯେ କାଳେ, ଯେଉଁ ସମୟରେ ଭାଗୀରଥି ତୀରରେ ଲକ୍ଷ୍ମଣ ଗଙ୍ଗା ନଦୀ ତୀରର ନିବିଡ଼ ଅରଣ୍ୟ ଭିତରେ ମା ସୀତା ବା ସୀତା ଦେବୀଙ୍କୁ ଛାଡ଼ି ଦେଇକରି ଚାଲିଗଲେ, ସେତେବେଳେ ବୈଦେହୀ ବିସର୍ଜି ଗଲେ। ବୈଦେହୀ ଯେ ସୀତାଙ୍କୁ ବିସର୍ଜନ କରିଦେଇକରି ଛାଡ଼ି ଦେଇକରି ଗଲେ, ବ୍ୟାପିଥିଲା ଖରା ଶଶାଗରା ଧରା, ଖରା ପଡ଼ିଥିଲା ଅପରାହ୍ନ ସମୟ ଏବଂ ନିର୍ମଳ ଅମ୍ବର ତଳେ ଖରା, ସମଗ୍ର ପୃଥିବୀ ଉପରେ ଖରା ପଡ଼ିଥିଲା। ରାଘବ ବଧୂର ନିର୍ଯାତନା ସୁରପୁରକୁ ଦିଶିଲେ ଲଜ୍ଜା। ଏଇ ଯେଉଁ ଖରା ପଡ଼ିଥିଲା, ସୂର୍ଯ୍ୟ ହେଉଛନ୍ତି ତାଙ୍କର ସୂର୍ଯ୍ୟବଂଶିଆ ବଧୂ ସିଏ, ତେଣୁ ରାଘବ ବଧୂର, ଏଇ ରାଘବ ବଧୂ ଯେ ରଘୁବଂଶର ବଧୂ ଯେ ମା ସୀତା, ତାଙ୍କର ନିର୍ଯାତନା, ଏ ଯେଉଁ ଦାରୁଣ ଯନ୍ତ୍ରଣା ଆଉ ଦୁର୍ବିପାକ, ସୁରପୁରକୁ ଦିଶିଲେ ଲଜ୍ଜା। ସୁରପୁର ଯେ ସୂର୍ଯ୍ୟ ସ୍ୱର୍ଗଲୋକକୁ ଏଇଟା ଦେଖାଗଲା। ଆରେ ସ୍ୱର୍ଗରେ ଦେବତାମାନେ ମଧ୍ୟ ଜାଣିଲେ ଯେ ରାମଚନ୍ଦ୍ର କେମିତି ସୀତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ଏଣୁ ରାଘବ ବଧୂର ନିର୍ଯାତନା ବା ଦାରୁଣ ଦୁର୍ବିସହ ଯନ୍ତ୍ରଣା, ଏଇଟା ସୁରପୁର ଯେ ସ୍ୱର୍ଗଲୋକକୁ, ସ୍ୱର୍ଗଲୋକ ଭୂର୍ଭୁବ ସ୍ୱ ମହ ତପ ସ୍ୱର୍ଗ ଉପରେ ଅଛି। ଏଣୁ ସୁରପୁରକୁ ଦିଶିଲେ ଲଜ୍ଜା, ଏଇଟା ଅତ୍ୟନ୍ତ ଘୋର ଲଜ୍ଜାର କଥା। ଏଇଟାକୁ ହେବ ବୋଲି ଦିବାନାଥଙ୍କ ସେଇ କିବା ଶୁଭ୍ର ଯବନିକା ସଜ୍ଜା। ଏ ଦିବାନାଥ ଯେ ଯେଉଁ ଖରା ପଡ଼ିଥିଲା, କବି କହୁଛନ୍ତି ଏଇଟା ଖରା ନୁହେଁ, ଏଇଟା ଗୋଟେ ଯବନିକା ଟଣା ହେଇଯାଇଛି, ପରଦା, ବିରାଟ ଗୋଟିଏ ପରଦା ଟଣା ହେଇଯାଇଛି। ଏବଂ ସେ ପରଦାରେ ଆପଣ ଯେମିତି ଆମେ ଚଳଚ୍ଚିତ୍ରର ଛବି ସବୁ ସିନେମାର ଛବି ପରଦା ଉପରେ ଦେଖୁଛେ ବଡ଼ ପରଦାରେ, ସେମିତି ଏଇଟା ସୂର୍ଯ୍ୟଙ୍କର ଏଇ ଖରା ନୁହେଁ ଯେ ଏଇଟା ଗୋଟେ ପରଦା ଟଣା ହେଇଛି ଏବଂ ତା ଉପରେ ସୀତାଙ୍କର ଏଇ ଦାରୁଣ ଯନ୍ତ୍ରଣା, ଦୁର୍ବିପାକ ସମୟ ଆଉ ଏସବୁ ଦେଖେଇ ଦିଆଯାଉଛି। ତେଣୁ ଏଇଟା କାଳେ ସ୍ୱର୍ଗଲୋକର ଦେବତାମାନଙ୍କୁ ଏଇଟା ଲଜ୍ଜା କଥା ନା। ତେଣୁ ଏଇଟା ଜାଣି ଜାଣିକିରି କ'ଣ ହେଇଛି ନା, ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ, ସୂର୍ଯ୍ୟବଂଶର ଦୋଷ ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ। ସତେ ଯେମିତି ଏଇଟା ଖରା ନୁହେଁ ଯେ ସୂର୍ଯ୍ୟବଂଶର ଦୋଷକୁ ରହସ୍ୟକୁ ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷକୁ ଦେଖେଇ ଦେବା ପାଇଁ ଆଉ ନ ବିଶେଷ ସମୟ ଆଉ ନ କରି ଉପାୟ। ଓ ସୂର୍ଯ୍ୟବଂଶର ଏଇଟା ଗୋଟେ ଲଜ୍ଜାର କଥା, ଅପମାନ କଥା, ତେଣୁ ଆକୁ କେମିତି ଲୁଚେଇ ଦେବ ବୋଲି, ଏବଂ ଏଥିରେ ସୂର୍ଯ୍ୟ ଆଉ ଲଜ୍ଜିତ ହେବେନି, ଦେବତାମାନେ ମଧ୍ୟ ଆଉ ଦେଖିପାରିବେନି ଏ କଥାଟା। ତେଣୁ ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ ଅଚିରେ ଅବନୀ ପୃଷ୍ଠୁ ସେ ଯବନୀ ଉଠାଇ ଦେଲା ପ୍ରଦୋଷ। ଏ ଅଚିରେ ଅବନୀ ପୃଷ୍ଠରୁ, ଧରା ପୃଷ୍ଠରୁ ସେଇ ଖରା ରୂପକ ଯେଉଁ ଯବନିକା ବା ପରଦାଟି ଟଣା ହେଇଥିଲା, ପ୍ରଦୋଷ ଅର୍ଥାତ୍ ସନ୍ଧ୍ୟା ତାକୁ ଉଠେଇ ନେଇଗଲା। ଅର୍ଥାତ୍ କବି କହିବାର ତାତ୍ପର୍ଯ୍ୟ, ରାମ ଅପରାହ୍ନ ସମୟ ହେଇଥିଲା, ଭାଗୀରଥୀରେ ଲକ୍ଷ୍ମଣ ଛାଡ଼ିଥିଲେ, ଏଇ ଯେଉଁ ଦୋଷ ଆଉ ବେଶୀ ବିଶେଷ ସମୟ ଆକୁ ନ ଦେଖେଇକିରି ସୀତାଙ୍କର ଏଇ ଯେଉଁ ଯନ୍ତ୍ରଣା ବା ଦୁର୍ବିପାକର ସମୟକୁ କେମିତି ଶୀଘ୍ର ସାରିଦେବେ ବୋଲି ସନ୍ଧ୍ୟା ଆସିକିରି ଉପଗତ ହେଲା। ସନ୍ଧ୍ୟା ଯେମିତି ଆସିଲା ଆଜ୍ଞା, ସୂର୍ଯ୍ୟ କିରଣ ବନ୍ଦ ହେଇଗଲା, ସୂର୍ଯ୍ୟ ଅସ୍ତମିତ ହେଇଗଲେ। ଏଣୁ ଇଏ ଆଉ ନା ସୁରପୁରକୁ ଦୁଶିଲା ନା ସୂର୍ଯ୍ୟ ମଧ୍ୟ ଅପମାନିତ ହେଲେ। ଏଣୁ ଅତି ଚମତ୍କାର ଭାବରେ ଗଙ୍ଗାଧର ମେହେର କହିଛନ୍ତି, ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ ଅଚିରେ, ଖୁବ୍ ଅଚିରେ ଅତି ଶୀଘ୍ର ଅବନୀ ପୃଷ୍ଠରୁ ସେ ପରଦାଟିକୁ ହଟେଇ ଦେଲା। କିଏ ସେ ନା ପ୍ରଦୋଷ ଅର୍ଥାତ୍ ସନ୍ଧ୍ୟା, ଅର୍ଥାତ୍ ସନ୍ଧ୍ୟା ଉପଗତ ହେଇଗଲା। ସନ୍ଧ୍ୟା ଆସିଯିବାରୁ କ'ଣ ହେଲା ନା ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ସନ୍ଧ୍ୟା ସମୟ ଉପଗତ ହେଇଗଲା ଏବଂ ସନ୍ଧ୍ୟା ହେଇଯିବାରୁ ଆଜ୍ଞା ଆକାଶରେ ଗୋଟିଏ ପରେ ଗୋଟିଏ ତାରା ସବୁ ଦେଖାଗଲେ ଏବଂ ତା ପଛରେ ଆହୁରି ଲକ୍ଷ ଲକ୍ଷ ତାରା ସବୁ ଦିଶିଲେ। ଏକ ପଛେ ଏକ, ତା ପଛେ ଅନେକ ଅନେକ ତାରା ସବୁ ଆକାଶରେ ଦେଖାଗଲେ। ସନ୍ଧ୍ୟା ସମୟ ଆସିଗଲା। ଦେଖିଲେ ସେ ତାରାମାନେ ଆକାଶରେ ଥାଇକିରି କ'ଣ ଦେଖୁଛନ୍ତି ନା, ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ, ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବି ବଂଶୀ, ବିଷଣ୍ଣ ବଦନେ ସଜଳ ନୟନେ ଏକାକୀ ଅଛନ୍ତି ବସି। ତାରାମାନେ ଦେଖୁଛନ୍ତି ଉପରେ ଆକାଶରେ ଥାଇକିରି ସନ୍ଧ୍ୟା ସମୟରେ ଯେଉଁ ସନ୍ଧ୍ୟାକାଳୀନ ଆକାଶର ଯେଉଁ ତାରା ଗୁଡ଼ିକ ଦେଖୁଛନ୍ତି ଯେ ବିଜନେ ଯେ ଗୋଟିଏ ନିରୋଳାରେ ଗୋଟିଏ ପ୍ରାନ୍ତରରେ ବା ପଡ଼ିଆରେ ବସିକିରି ରାମଚନ୍ଦ୍ର, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଆଉ ବିଷଣ୍ଣ ବଦନେ ସଜଳ ନୟନେ ବସି ଅଛନ୍ତି। ମୁହଁଟି ଶୁଖିଯାଇଛି, ଝାଉଁଳି ଯାଇଛି, ମୁହଁ ବିଷଣ୍ଣ ହେଇଯାଇଛି ଏବଂ ବିଷାଦିତ ବଦନ ଏବଂ ମଧ୍ୟ ଆଖି ମଧ୍ୟ ଢଳ ଢଳ ହେଇଛି। ସଜଳ ନୟନେ, ଆଖିରୁ ଲୁହ ନ ବୋହିଲେ ମଧ୍ୟ ଲୋତକ ଢଳ ଢଳ ହେଉଛି ଆଖିରେ। କାହିଁକି ନା ପତ୍ନୀ ବିଚ୍ଛେଦର କଥାଟି ଏବଂ ନିର୍ବାସନ ଦଣ୍ଡ ଦେଇ ଦେଇଛନ୍ତି, କିନ୍ତୁ ଦୁଃଖ ହେଇଛି ତାଙ୍କୁ। ଏଥିରୁ ଅନୁମାନ କରିବା ଯେ ପତ୍ନୀଙ୍କୁ ବା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇ ଦେଇକରି ଯେ ରାମଚନ୍ଦ୍ର ଯଥାର୍ଥ ବୋଲି ଭାବିଛନ୍ତି ସେ କଥା ନୁହେଁ। ରାଜା ହିସାବରେ କର୍ତ୍ତବ୍ୟ ଅନୁରୋଧରେ ସେ ଦେଇ ଦେଇଛନ୍ତି ସୀତାଙ୍କୁ ନିର୍ବାସନ ଦଣ୍ଡ, କିନ୍ତୁ ନିଜର ହୃଦୟରେ ମଧ୍ୟ, ହୃଦୟରେ ତାଙ୍କର ପ୍ରାଣାଧିକା ପ୍ରାଣପ୍ରିୟା ସୀତାଙ୍କର କଥା ଭାବୁଛନ୍ତି। ତେଣୁ ସଜଳ ନୟନ ସଜଳ ହେଇଛି। ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବା ହୁଏ ମାତର। ଭାବୁଥିଲେ ରାଜ ଅଧିକାର ବ୍ୟାଜ, ଓ ଏଇ ଯେଉଁ ରାଜ ସିଂହାସନରେ ମୋତେ ଆଜି ବସେଇ ଦେଇଛନ୍ତି, ଏ ରାଜ ଅଧିକାର ବ୍ୟାଜ ଅର୍ଥାତ୍ ଛଳନା। କାହିଁକି ଛଳନା କାହିଁକି ନା ପ୍ରକୃତିର ପଦେ ସେହି ରାଜପଦେ ଖଟିବା ହୁଏ ମାତର। ପ୍ରକୃତି ଯେ ପ୍ରଜାଙ୍ଗମାନଙ୍କର ପାଦରେ ଖଟିବାଟା ହେଉଛି ସାର, ପ୍ରଜାନୁରଞ୍ଜକ ହେବାଟା ହେଉଛି ସାର। ବ୍ୟକ୍ତିଗତ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ସେଠି ନାହିଁ। ଏଣୁ ପ୍ରକୃତିର ସୁଖ ବା ପ୍ରଜାମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ରାଜାର ପ୍ରଥମ କର୍ତ୍ତବ୍ୟ। ଏଣୁ ପ୍ରକୃତିର ପଦେ ଏହି ରାଜପଦେ ଖଟିବା ହୁଏ ମାତର। ଆଉ କ'ଣ କହିଛନ୍ତି କବି ନା, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲାଯାଏ ସତ ସତ। ଚମତ୍କାର ଭାବ, ଚମତ୍କାର ଭାବର ବ୍ୟଞ୍ଜନା। ରଜକ ରଜକୀ ଆଉ କ'ଣ ଯେଉଁ କଥାବାର୍ତ୍ତା ହେଉଥିଲେ ଆଜ୍ଞା, ବା ଧୋବା ଧୋବଣୀ ଯେଉଁ କଥା ହେଉଥିଲେ, ଏଇଟା କ'ଣ ସତ କଥା କି? ତେଣୁ ଏଇଟା ଲୋକମୁଖରୁ ତୁଣ୍ଡବାଇଦ ସହସ୍ର କୋଷ, ଚାରିଆଡ଼େ ଅଯୋଧ୍ୟା କ'ଣ ତା ଆଖପାଖ ଅଞ୍ଚଳରେ ମଧ୍ୟ ବ୍ୟାପିଗଲା। ଏଣୁ ତୁଣ୍ଡବାଇଦ ସହସ୍ର କୋଷ ଭଳି ଯେତେବେଳେ ଏ କଥା ବ୍ୟାପିଗଲା, ମିଥ୍ୟା କଥା ହେଲେ ମଧ୍ୟ ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ଏକତ୍ରିତ ହେଇକରି ସମସ୍ତ ପ୍ରଜା ଯଦି ଏକ ଗୋଟେ ମିଥ୍ୟା କଥାକୁ ସତ ବୋଲି କହିବେ, ତାହେଲେ ସେଠି ଆଉ ରଜା କ'ଣ କରିପାରିବ? ଜଣେ ମାତ୍ର ରଜା କ'ଣ କରିବ? ଯେଉଁଠି ଲକ୍ଷ ଲକ୍ଷ ପ୍ରଜା କହୁଛନ୍ତି ହଁ ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ହଁ ଏଇ କଥା ସତ, ସୀତା ଭ୍ରଷ୍ଟା, ସୀତା ଅସତୀ, ସୀତା କଳଙ୍କିନୀ, ମିଥ୍ୟା ଜାଣି ଜାଣି ଏ କଥା ମିଥ୍ୟା ବୋଲି ଜାଣୁଥିଲେ ମଧ୍ୟ ପ୍ରଜାଙ୍କର କଥାକୁ ତାଙ୍କୁ ଅର୍ଥାତ୍ ପ୍ରଜାଙ୍କର କଥାକୁ ମାନି ମାନି ବୋଲାଯାଏ, ହଁ ହଁ ତୁମେ ଯାହା କହୁଛ ଠିକ୍, ସତ ସତ, ତାର ବିଚାର କରିବା। ଏଇ କଥା ରାଜା ଭାବୁଛନ୍ତି ରାମଚନ୍ଦ୍ର। ଆଉ କ'ଣ ଭାବୁଛନ୍ତି ନା, ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ସୁଖଟି ସ୍ୱଭାବେ ବଳି। ପ୍ରକୃତିର ଶାନ୍ତି ଯଜ୍ଞରେ ପ୍ରଜାନୁରଞ୍ଜକ ଭାବେ ପ୍ରଜାମାନଙ୍କର ଶାନ୍ତି ବିଧାନ କରିବା ପାଇଁ ନିଜର ବ୍ୟକ୍ତିଗତ ଜୀବନର ସୁଖକୁ ବଳି ଦେବାକୁ ପଡ଼ିବ। ନିଜକୁ ଯେମିତି ମଣିଷ ତନ୍ତ୍ର ପ୍ରଭୃତି କରିକିରି ଘରେ ଗୋଟେ ଦୁଷ୍ଟ ଆତ୍ମା ଅଛି, କେମିତି ଘରେ ଅଶାନ୍ତି ବ୍ୟାପୁଛି ସବୁବେଳେ, ଗ୍ରହ ଶାନ୍ତି କରିବା ପାଇଁ ଆଜ୍ଞା ଯେମିତି ବଳି ଦିଆଯାଏ, ପଶୁ ବଳି ଦିଆଯାଏ, ସେମିତି ବ୍ୟକ୍ତିଗତ ଜୀବନର ସମସ୍ତ ସୁଖକୁ ରାଜା ବଳି ଦେବାକୁ ବାଧ୍ୟ। କାହିଁକିନା ପ୍ରକୃତିର ଶାନ୍ତି ଯଜ୍ଞ, ଇଏ ପ୍ରଜା ଶାସକ ହେଲେ ପ୍ରକୃତିର ଶାନ୍ତି ଯଜ୍ଞ ବା ରକ୍ଷା କରିବା ପାଇଁ, ପ୍ରକୃତି ପ୍ରଜାନୁରଞ୍ଜକ ହେବା ପାଇଁ ଯେଉଁ ବ୍ରତ ଶାନ୍ତି ବିଧାନ କରିବା ପାଇଁ ସେମାନଙ୍କର ବ୍ୟକ୍ତିଗତ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେବାକୁ ପଡ଼ିବ। ସୋ ଦୃଢ଼ ଧର୍ମଦାମେ ବଦ୍ଧ ନିଜ କାମେ ପାଦେ ନ ପାରେ। ଦୃଢ଼ ଧର୍ମଦାମେ ଏବଂ ରାଜା ଧର୍ମରୂପକ ଦାମ ଯେ ଦଉଡ଼ିରେ ବନ୍ଧା, ଦୃଢ଼ ଭାବରେ ବନ୍ଧା, ଆସ୍ତେ ବି ବନ୍ଧା ନୁହେଁ।
ଦୃଢ଼ ଧର୍ମ ଦାମେ, ଧର୍ମରୂପକ ମାର୍ଗରେ ଚାଲିବା ପାଇଁ ହେବ। ଅଧର୍ମ ବା ଅନ୍ୟାୟର ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି। ଦୃଢ଼ ଧର୍ମରୂପକ ଦାମ ଯେ ଦଉଡ଼ିରେ ରାଜା ସବୁବେଳେ ବନ୍ଧା ହେଇକି ରହିଛି। ତେଣୁ ଯେତେବେଳେ ବନ୍ଧା ହେଇକି ରହିଛି, ନିଜେ ବଦ୍ଧ ହେଇଛି, ନିଜ କାମରେ ପାଦେ ମଧ୍ୟ ଅଗ୍ରସର ସେ ହେଇପାରିବନି। ପଦେ ନ ପାରଇ ପାଦେ ନ ପାରଇ ଚାଲି। ଆଉ ଏଇ ଯେଉଁ ତାପରେ ରାମଚନ୍ଦ୍ର ଭାବୁଛନ୍ତି, ହୋ ମୋତେ ଯେଉଁ ରାଜଗାଦିରେ ବସେଇ ଅଭିଷିକ୍ତ କରେଇଦେଲେ, 14 ବର୍ଷ ବନବାସ ପରେ ମୁଁ ଆସିବା ପରେ ମୋତେ ଯେଉଁ ଅଯୋଧ୍ୟାର ରାଜା ରାଜପଦରେ ବା ରାଜମୁକୁଟ ଦେଲେ, ରାଜସିଂହାସନରେ ଅଭିଷିକ୍ତ କରେଇଦେଲେ, ସେଇଟା ଛଳନା ମାତ୍ର। କାହିଁକି ନା ଅଭିଷେକ ଯାହା କରିଥାନ୍ତି ତାହା ପ୍ରୋକ୍ଷଣ ମାତର ସିନା, ଚାମର ଢାଳିବା ଅନ୍ୟ କି ବୋଲିବା ମକ୍ଷିକା ତଳିବା ବିନା। ଅଭିଷେକ ଯାହା କରିଥାନ୍ତି, ଏ ଅଭିଷେକ ବାରି ଯଦୈବ ରାଜ୍ୟେ କ୍ରିୟତେ ଅଭିଷେକ, ରାଜ୍ୟରେ ଯେତେବେଳେ ଅଭିଷେକ ହୁଏ ରାଜପୁରୋହିତ ରାଜଗୁରୁ ସବୁ ବସିକରି, ପାତ୍ରମନ୍ତ୍ରୀ ବସିକରି ରାଜପୁରୋହିତ ଏବଂ ରାଜଗୁରୁ ଅଭିଷେକ ଜଳ ଢାଳନ୍ତି ଆଉ ଅଭିଷେକ ପାଣି ତାଙ୍କ ଉପରେ ସେଚନ ହୁଏ। ତେଣୁ ଅଭିଷେକ ଯାହା କରିଥାନ୍ତି ତାହା ପ୍ରୋକ୍ଷଣ, କେବଳ ଜଳସେଚନ। ପ୍ରୋକ୍ଷଣ ବୋଲେ ଜଳସେଚନ। ମୁଁ କହିଲି ଯେ ଆମର ମିତ୍ରଲାଭ ବା ପଞ୍ଚତନ୍ତ୍ରରେ ଆପଣମାନେ ପଢ଼ିଥିବେ ଯେ ଗୋଟେ ମୂର୍ଖ ଗୋବିନ୍ଦ କଥା ଅଛି, ମୂର୍ଖ ଗୋବିନ୍ଦ କଥା, ସେଇଥିରେ ବିଷ୍ଣୁ ଶର୍ମା ପରିଷ୍କାର ଭାବରେ ଲେଖିଦେଇଛନ୍ତି, ହୋ ରାଜପଦ ମାଗେନା। ତନ୍ତ୍ରୀ କହିଲା, ତାର ନାପିତ ବନ୍ଧୁ କହିଲା, ତୁ ରାଜା ବା ରାଜପଦ ମାଗିଲେ ମୋତେ ମୁଁ ମନ୍ତ୍ରୀ ହେବି। ତା ସ୍ତ୍ରୀ କହିଲା, ତନ୍ତ୍ରୀର ସ୍ତ୍ରୀଟି କହିଲା, ନାଇଁ ନାଇଁ, ରାଜପଦ କେଡ଼େ କଷ୍ଟ, କେମିତି ତୁମେ ଜାଣିନ, ସମ୍ଭାଳି ପାରିବଟି? କାହିଁକି ନା ବିଷ୍ଣୁ ଶର୍ମା ସେଇଠି ଆଜ୍ଞା ପଞ୍ଚତନ୍ତ୍ରରେ ଅତି ଚମତ୍କାର ଭାବରେ ଲେଖିଦେଇଛନ୍ତି, ଯଦୈବ ରାଜ୍ୟେ କ୍ରିୟତେ ଅଭିଷେକ ତଦୈବ ଜାତି ବ୍ୟସନେଷୁ ବୁଦ୍ଧି ଘଟା ନୃପାଣାଂ ଅଭିଷେକ କାଳେ, ନୃପାଣାଂ ଅଭିଷେକ କାଳେ ଘଟା, ଯେ ଘଟରୁ ଯେଉଁ ଅଭିଷେକ ଜଳ ଦିଆହୁଏ ସେଗୁଡ଼ା ଅଭିଷେକ ବାରି ନୁହେଁ, ଆଉ କ'ଣ ନା ଘଟା ନୃପାଣାଂ ଅଭିଷେକ କାଳେ ସହାମ୍ଭସେଇବା ପଦମୁଦ୍ଗିରନ୍ତି, ଆପଦ ସହ ସେଗୁଡ଼ା ବିପଦ ଉଦ୍ଗିରଣ ହେଉଛି। ପାଣି ଯେଉଁ ଢାଳୁଛନ୍ତି ଯେଉଁ ଅଭିଷେକ ଭାରି ଆପଦ ଘଟା ନୃପାଣାଂ ଅଭିଷେକ କାଳେ ସହାମ୍ଭସେ, ଅମ୍ଭସା ସହ ଜଳ ସହିତ ଆପଦ ଗୁଡ଼ିକ ବିପଦ ଗୁଡ଼ିକ ଢାଳୁଛନ୍ତି ବୋଲି ଜାଣ। ରାଜପଦଟା ଏତେ ସହଜ କଥା ନୁହେଁ। ସେଇ କଥାଟି କବି ଗଙ୍ଗାଧର ଏଇଠି ରାମଚନ୍ଦ୍ରଙ୍କର ଚରିତ୍ରର ମହନୀୟତା ବା ତାଙ୍କର ଅନୁଚିନ୍ତା ଯେ ପ୍ରକୃତରେ ଦେଇଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଅଭିଷେକ ଯାହା କରିଥାନ୍ତି ତାହା ପ୍ରୋକ୍ଷଣ ମାତ୍ର ସିନା, ଆଉ ଚାମର ଢାଳିବା ଅନ୍ୟ କିଏ ବୋଲିବା ମକ୍ଷିକା ତଳିବା। ରାଜ ସିଂହାସନରେ ମୁଁ କେମିତି ଭଲ ଭାବରେ ବସିବି ଏବଂ ପ୍ରଜାମାନଙ୍କର ଦୀର୍ଘ ସମୟ ଧରିକିରି ତାଙ୍କର ଦୁଃଖ ସୁଖ ଦୁଃଖ ସବୁ ବୁଝିବି ବୋଲି ଏଇ ଯେଉଁ ଚାମର ଢାଳୁଛନ୍ତି, ଚାମର ବ୍ୟଜନ କରୁଛନ୍ତି, ଏ ରାଜ ଉପଚାର ନୁହେଁ। ଆଉ କ'ଣ ସେ ଇଏ ନା ଇଏ ରାଜ ଉପଚାର ନୁହେଁ, ମୋ ଦେହରେ ମାଛି ବସିଯିବ। ଆରେ ମାଛି ବସିଲେ ମୁଁ କରିପାରିବିନି, ଏତେ ସମୟ ଦରବାର କରିପାରିବିନି, ପ୍ରଜାମାନଙ୍କର କଥା ବୁଝିପାରିବିନି। ତେଣୁ ଦୁଇପଟେ ଯେଉଁ ଆଜ୍ଞା ଆଲଟ ଚାମର ପକାଉଛନ୍ତି, ଇଏ ରାଜ ଉପଚାର ନୁହେଁ, ମର୍ଯ୍ୟାଦା ବା ସମ୍ମାନ ନୁହେଁ। ମୋ ଦେହରୁ ମାଛି ତଡ଼ିବେ, କାହିଁକିନା ମାଛି ବସିଲେ ବେଶୀ ସମୟ ମୁଁ ରାଜକାର୍ଯ୍ୟ କରିପାରିବିନି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କବି ଗଙ୍ଗାଧର ଏଇଠି ରାମଚନ୍ଦ୍ରଙ୍କର ଚିନ୍ତାଟା ବା ରାଜାର ପ୍ରକୃତ ରାଜାର କ'ଣ କର୍ତ୍ତବ୍ୟ ଏବଂ ରାଜ ସିଂହାସନରେ ରାଜା ବସିଲେ କ'ଣ ଅଭ୍ୟାସ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ କେମିତି ବଳି ଦେବାକୁ ହେବ, ସେଇ କଥାଟି ଚମତ୍କାର ଭାବରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା। ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟେ ସୁଧା, ସେହେତୁ ମହତି ଦେବତା ନୃପତି, ସେହେତୁ ମହତି ଦେବତା ନୃପତି ସେବଇ କିରତି ସୁଧା। ସୁଖ ସମୟରେ ଆଜ୍ଞା, ସୁଖ ସମୟରେ ମଣିଷ ତ ଛାଡ଼, ଦେବତାମାନଙ୍କର ସ୍ୱର୍ଗରେ ଯେଉଁ ଦେବଲୋକରେ ବା ସ୍ୱର୍ଗରେ ଯେଉଁ ଦେବତାମାନେ ଅଛନ୍ତି, ସୁଖ ସମୟରେ ଅମୃତ ପାନ କରି ବଡ଼ ଆନନ୍ଦରେ ଅଛନ୍ତି, ରମ୍ଭା ଉର୍ବଶୀ ମେନକା ନୃତ୍ୟ କରୁଛନ୍ତି ଇତ୍ୟାଦି ଯେଉଁ ବିଳାସ ବ୍ୟସନ ଭିତରେ ସେମାନେ ରହିଛନ୍ତି, ତାଙ୍କ ମନରେ ନିରାଶ ଭାବ କାହିଁକି ଆସିବ? ଅର୍ଥାତ୍ ମଣିଷ ଟିକେ ସୁଖ ପାଇଗଲେ ଆଜ୍ଞା ତା ଭିତରେ ନିରାଶ ଭାବ ଆସୁଛି କି? ଆସୁନି। ଆନନ୍ଦ ଉଲ୍ଲାସ ଭିତରେ ସମୟ କଟୁଛି। ଏବଂ ଦେବତାମାନେ ମଧ୍ୟ ସୁଖେ ନୈରାଶ୍ୟ ନଥିବ ଅବଶ୍ୟ, ଦେବତା ହୃଦୟରେ ମଧ୍ୟ ନୈରାଶ ଭାବ ନଥିବ ସୁଖ ସମୟରେ। କିନ୍ତୁ ସୁଖ ସମୟରେ ରାଜ ସିଂହାସନରେ ବସିକିରି, ରାଜଛତ୍ର ତଳେ ବସିକିରି ଏତେ ବଡ଼ ଶାସକ ହେଇକିରି ମଧ୍ୟ ଏବଂ ରାଜୋପଚାର ଛତିଶାନି, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ଯେମିତି ଛତିଶାନି ଯୋଗ, ଆମର ଯିଏ ଗଜପତି ରାଜା ତାଙ୍କର ମଧ୍ୟ ସେଇଭଳି ଛତିଶାନି ଯୋଗ, ରାଜକୀୟ ସମ୍ମାନ ଏଇଭଳି ଭାବରେ। ତେଣୁ ଏଇ ଯେଉଁ କଥା ରାମଚନ୍ଦ୍ର ଭାବୁଛନ୍ତି, ନା ନା ଏଗୁଡ଼ା ତୁଚ୍ଛ ସବୁ। କାହିଁକି ନା ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟ ସୁଧା, ସେହେତୁ ମହତି ଦେବତା ନୃପତି ମହତି ଦେବତା ହେସା ନର ରୂପେଣ ତିଷ୍ଠତି। ଦେବତାମାନଙ୍କ ଠାରୁ ମଧ୍ୟ ମର୍ତ୍ତ୍ୟରେ ଏଇ ଯେଉଁ ରାଜସିଂହାସନରେ ବସିଥିବା ରାଜାଟି ହେଉଛି ଦେବତାମାନଙ୍କ ଠାରୁ ମହତି ବା ବଡ଼। କାହିଁକି ନା ତାର ସିଂହାସନରେ ବସିଥିଲେ ମଧ୍ୟ ସୁଖ ସମୟରେ ଦୁଃଖ ହିଁ ଅଛି। ତେଣୁ ରାଜାଟା ହେଉଛି ଦେବତାମାନଙ୍କ ଠାରୁ ମଧ୍ୟ ବଡ଼। କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ହେଲେ ନିଜର ସୁଖକୁ ଜଳାଞ୍ଜଳି ଦେଇଛି, ତାର ତିଳେ ମାତ୍ର ଜୀବନରେ ସୁଖ ନାହିଁ। ଏଣୁ ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟ ସୁଧା, ସେହେତୁ ମହତି ଦେବତା ହେସା ନର ରୂପେଣ ମହତି ଦେବତା ନୃପତି ସେବଇ କିରତି ସୁଧା। କାହିଁକିନା ଦେବଲୋକରେ ସେମାନେ ସୁଖ ସମ୍ଭୋଗରେ ବିଳାସ ବ୍ୟସନରେ ରହିଛି ଅମୃତ ପାନ କରିକିରି, କେବଳ ଅମୃତ। କିନ୍ତୁ ଇଏ କ'ଣ କରିଛି ନା କର୍ତ୍ତବ୍ୟ କୀରତି ସୁଧା, କୀର୍ତ୍ତି ରୂପକ ସୁଧାକୁ ପାନ କରିବା ପାଇଁ ହେଲେ ରଘୁବଂଶର ରାଜାମାନେ ଅଜ, ଦିଲ୍ଲୀପ, ଦଶରଥ, ଭଗୀରଥ ପ୍ରଭୃତି ଯେଉଁ ରାଜା ଥିଲେ, କୀର୍ତ୍ତି ରୂପକ ବା ଯଶ ଖ୍ୟାତି ଅର୍ଜନ କରିବା ପାଇଁ ଯେଉଁ କୀର୍ତ୍ତି ରୂପକ ସୁଧା ପାନ କରିବାକୁ ପାଇଁ ହେଲେ ଆଉ ଦୁଃଖ ହିଁ ସହିବାକୁ ପଡ଼ିବ। ତେଣୁ ରାଜାର ସିଂହାସନରେ ଯେଉଁ ବସିଛି ସେ ଦେବତାମାନଙ୍କ ଠାରୁ ମଧ୍ୟ ଆଜ୍ଞା ଆହୁରି ବଡ଼। ତେଣୁ କୁହାଯାଇଛି ଯଥାର୍ଥରେ ମହତି ଦେବତା ହେସା ନର ରୂପେଣ ତିଷ୍ଠତି। ଆଉ କ'ଣ କହୁଛନ୍ତି କବି? ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ପ୍ରଜା ରକ୍ତ ଜଳ କଣିକା ପଟଳ, ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚା, ଏଇ ଯେଉଁ ଉଚ୍ଚାସନ ମୋତେ ଦେଇଛନ୍ତି ବସେଇଛନ୍ତି, ଇଏ ପ୍ରଜା ରକ୍ତ, ପ୍ରଜାଙ୍କର ରକ୍ତ ରୂପକ ଜଳରେ, ଏ ଜଳ ନୁହେଁ, ପ୍ରଜାମାନଙ୍କର ରକ୍ତରେ ଯେଉଁ ଧନ ସବୁ ଭଣ୍ଡାରରେ ଥୋଇଛନ୍ତି ଆଉ ଶ୍ରମ କରିକିରି, କଷ୍ଟ ସହ୍ୟ କରି ଶ୍ରମ କରିକିରି ଭଣ୍ଡାରକୁ ପରିପୂର୍ଣ୍ଣ କରିଛନ୍ତି। ତେଣୁ ପ୍ରଜା ରକ୍ତ ଜଳ କଣିକା ପଟଳ, ଏବଂ ତା ଅନୁସାରେ ମୋତେ ମଧ୍ୟ ସିଂହାସନରେ ବସେଇଛନ୍ତି, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମୋତେ ଦେଇଛନ୍ତି। ଜଳଧର ରୂପ ହୋଇଥାଏ ନୃପ। ମେଘ ଯେମିତି ଆଜ୍ଞା ଭୂପୃଷ୍ଠରୁ ବାଷ୍ପାକାରରେ ପାଣି ନେଇକରି ରଖିତେ ଏବଂ ନବମାସ ଧୃତଂ ଗର୍ଭಂ ଭାସ୍କରସ୍ୟ ଗଭସ୍ତିବି ଦେଉ ପ୍ରସୂତେ ରସାୟ, ଉପଯୁକ୍ତ ବର୍ଷା ଋତୁରେ ଫେର ସେ ଜଳକୁ ଦାନ କରିଦେଉଛି। ଏଇଟା ତାର ନିଜର ନୁହେଁ, ଏଇ ଜଳକୁ ନେଇଛି ରଖିଛି ଏବଂ ପ୍ରଜା ଶସ୍ୟ ଶ୍ୟାମଳା ହେବା ପାଇଁ ପୃଥିବୀରେ ଲୋକମାନେ ଚଳିବା ପାଇଁ ବର୍ଷା ସମୟରେ ବର୍ଷା ଋତୁରେ ଜଳ ଦାନ କରୁଛି। ରାଜା ସେମିତି ଜଗିକିରି ଭଣ୍ଡାରକୁ ବସିଛି ଏବଂ ପ୍ରଜାମାନଙ୍କର ସୁଖ ପାଇଁ ଏ ଧନକୁ ବ୍ୟୟିତ କରିବ, ନିଜର ସୁଖ ନାହିଁ। ଏଣୁ ଆଜ୍ଞା ଜଳଧର ରୂପ ହୋଇଥାଏ ବୋଲି କହିଛନ୍ତି। ରାଜା ଜଳଧର ରୂପ ହୋଇଥାଏ। ରାମଚନ୍ଦ୍ର ଭାବୁଛନ୍ତି ଆରେ ରାଜା ଜଳଧର ଅର୍ଥାତ୍ ମେଘ ସଦୃଶ, ମେଘ ଜଳକୁ ରଖିପାରେନି, ବର୍ଷା ଋତୁରେ ଆଜ୍ଞା ଦେଇଦିଏ, ଯଥା ସମୟରେ ଦେଇଦିଏ। ଏଣୁ ରାଜା ମଧ୍ୟ ଯଥା ସମୟରେ ପ୍ରଜାମାନଙ୍କର ହିତ ପାଇଁ ଏ ଧନକୁ ଭଣ୍ଡାରରୁ ଦେଇଦେବ। ତାର ଏଗୁଡ଼ା ନିଜର ନୁହେଁ, ଜଗିକିରି ସେ ରହିଛି, ହେଉଛି ଜଗୁଆଳ। ମେଘ ଯେମିତି ବାଷ୍ପାକାରରେ ଘନୀଭୂତ ଜଳକୁ ନେଇକରି ରଖିଥାଏ ଏବଂ ବୃଷ୍ଟି ଉପଯୁକ୍ତ ସମୟରେ ବୃଷ୍ଟି ହେଲେ ଯାଇକରି ଆଜ୍ଞା ପୃଥିବୀ ବା ଧରିତ୍ରୀ ଶସ୍ୟ ଶ୍ୟାମଳା ହେଇଯାଏ, ସେମିତି ରାଜା ମଧ୍ୟ ଏ ବ୍ୟୟିତ କରିବ ଠିକ୍ ସମୟରେ। ଏଣୁ ଏ ଭଣ୍ଡାରର ବା କୋଷାଗାରର ଆଉ ବହୁ ଶ୍ରମ ଅର୍ଜିତ ରକ୍ତ, ପ୍ରଜାଙ୍କର ରକ୍ତ, ଇଏ ଯେଉଁ ଧନ ଏଇଠି ମୋ ପାଖରେ ଥୋଇଛନ୍ତି ଭଣ୍ଡାରରେ ଗଚ୍ଛିତ ହେଇକରି ଯେଉଁ ରହିଛି, ସେମାନେ ଏଇଟା ସେମାନଙ୍କର ପରିଶ୍ରମର ଫଳ ଏଇଠି ଥୋଇଛନ୍ତି ସେମାନେ, ଏଣୁ ମୋର ଏଇଥିରେ କିଛି ନାହିଁ। ଏଣୁ ଆଉ କ'ଣ ଭାବୁଛନ୍ତି ନା ଭୂମି ଜଳେ ବଜ୍ର ନଥାଏ। ଆଚ୍ଛା, କାହିଁକି ଏଇଠି ରଖାହେଇଛି ନା ଭୂମି ଜଳରେ ବଜ୍ର ନଥାଏ, ମାତ୍ର ମେଘରେ ଆଜ୍ଞା ବଜ୍ର ଥାଏ। ଭୂମି ଜଳରେ ଯେଉଁ ନଈ, ପୋଖରୀ, ସମୁଦ୍ର ପ୍ରଭୃତି ଆମର ଯେତେ ଜଳାଶୟ ଅଛି ବା ହ୍ରଦ କହନ୍ତୁ ଇତ୍ୟାଦି, ଗାଡ଼ିଆ କହନ୍ତୁ, କିଛି ନାହିଁ, ଏଥିରେ ବଜ୍ର ନାହିଁ। ବଜ୍ର କେଉଁଥିରେ ଅଛି ନା ମେଘରେ। ସେଇଥିପାଇଁ ପ୍ରଜାକର ଦଣ୍ଡ ନୁହେଁ। ପ୍ରଜାକର ଦଣ୍ଡ ବୋଇଲେ ଗଣତନ୍ତ୍ର ଯେଉଁଟା, ପ୍ରଜାମାନଙ୍କ ହାତରେ ଥିବା ଦଣ୍ଡଟା କେବେ ହେଲେ ପ୍ରଚଣ୍ଡ ହେବନି। ଆମେ ଗଣତନ୍ତ୍ର ଶାସନରେ ଆଜ୍ଞା ଆମେ ଜାଣୁଛେ ଯେ ଶାସନତନ୍ତ୍ରରେ ଯେଉଁ ଦଣ୍ଡ ଧରିକି ମନ୍ତ୍ରୀମାନେ ବା ମୁଖ୍ୟମନ୍ତ୍ରୀ କହନ୍ତୁ କି ରାଷ୍ଟ୍ରପତି କହନ୍ତୁ କି ଯିଏ ପ୍ରଧାନମନ୍ତ୍ରୀ କହନ୍ତୁ, ଯେଉଁ ଦଣ୍ଡ ଧରିଛନ୍ତି ସେଇଟା ପ୍ରଚଣ୍ଡ ନୁହେଁ, କାହିଁକିନା ଗଣତନ୍ତ୍ର ଶାସନ। ତେଣୁ ସେମାନେ ରାଜା ବୋଲି ଗୋଟିଏ ଚୌକିରେ ମୋତେ ବସେଇ ଦେଇଛନ୍ତି, କାହିଁକିନା ମୋ ହାତରେ ଯେଉଁ ଦଣ୍ଡଟି ଦେଇଛନ୍ତି ଆଉ ନ୍ୟାୟ ରୂପକ ଯେଉଁ ଦଣ୍ଡ, ଧର୍ମ ରୂପକ ଦଉଡ଼ିରେ ମୁଁ ବନ୍ଧା ହେଇଛି, ନ୍ୟାୟ ଅନ୍ୟାୟର ପ୍ରଶ୍ନ ନାହିଁ। ଏ ଦଣ୍ଡ ପ୍ରଚଣ୍ଡ, ଯେତେ ପ୍ରଚଣ୍ଡ ହେବା ପାଇଁ ଶକ୍ତ ଦଣ୍ଡକୁ ମୋ ହାତରେ ସେ ଧରେଇ ଦେଇଛନ୍ତି। ପ୍ରଜାକର ଦଣ୍ଡ ପ୍ରଚଣ୍ଡ ନୁହେଁ ବୋଲି ମୋ ହାତରେ ପ୍ରଚଣ୍ଡ ଦଣ୍ଡଟିଏ ଧରେଇ ଦେଇଛନ୍ତି। ପ୍ରଜାକର ଦଣ୍ଡ ନୁହେଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ହୃଦପଥେ ଜଳେ ବିଦ୍ୟୁତ ଅନଳେ, ମେଘ ଭିତରେ ଥିବା ଯେଉଁ ଚଡ଼ଚଡ଼ି ବା ବିଦ୍ୟୁତ ପ୍ରଭୃତି ମାରୁଛି, ଅଶନି ବା ବଜ୍ରପାତ ହେଉଛି, ଆଉ ହୃଦ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ। କିନ୍ତୁ ଘନ କ'ଣ କରିବ? ବିଦ୍ୟୁତ ରୂପକ ଅଗ୍ନିରେ ତା ଦେହ ପୋଡ଼ିଗଲେ ମଧ୍ୟ ସେ ଜଳଦାନ କରିବା ପାଇଁ ବାଧ୍ୟ। ତେଣୁ ଆଜି ଏଇଠି କହିବାର ତାତ୍ପର୍ଯ୍ୟ ବ୍ୟଞ୍ଜନା କ'ଣ ନା, ମୋର ସୀତାଙ୍କୁ, ମୋ ପ୍ରାଣାଧିକା ପ୍ରାଣପ୍ରିୟା ସୀତାକୁ ନିର୍ବାସନ ଦଣ୍ଡ ଦେଇଥିଲେ ମଧ୍ୟ ଭୂମି ଜଳରେ ବଜ୍ର ନାହିଁ, ପ୍ରଚଣ୍ଡ ମୋ ହାତରେ, ଏବଂ ହୃଦ ପୋଡ଼ି ଯାଉଥିଲେ ମଧ୍ୟ, ସୀତାର ବିଚ୍ଛେଦରେ ମୋ ହୃଦୟ ପୋଡ଼ି ଯାଉଥିଲେ ମଧ୍ୟ, ମେଘରେ ଯେମିତି ବିଦ୍ୟୁତ ଥାଇକିରି ତା ଦେହକୁ ପୋଡ଼ି ଦେଉଛି, ସେମିତି ମୋର ସେ ପତ୍ନୀ ରୂପକ ବିଚ୍ଛେଦରେ ମୋ ଦେହ ପୋଡ଼ି ଯାଉଥିଲେ ମଧ୍ୟ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରଜ ପରମାରାଧ୍ୟ। ତେଣୁ ନିଜର ସୁଖକୁ ବଳିଦାନ ଦେଇକରି ଯଦି ରାଜା ପ୍ରଜାମାନଙ୍କୁ ପୋଷିବ ତାହେଲେ ପରମ ଆରାଧ୍ୟ। ହଁ, ରାମଚନ୍ଦ୍ର ପ୍ରକୃତରେ ଜଣେ ସୁଶାସକ ଥିଲେ। ଏଭଳି ରାଜା ଆଉ କେହି ନାହାନ୍ତି ବା ରଘୁବଂଶରେ ନଥିଲେ ବା ନାହାନ୍ତି, ଏଇଭଳି ପ୍ରଜାମାନେ କହିବେ। ଏଣୁ ଆମେ ସେଇଥିପାଇଁ କହୁଛେ ରାମରାଜ୍ୟ ବୋଲି କୁହାଯାଉଛି। ତେଣୁ ଏତିକି କହିକିରି ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ରାମଚନ୍ଦ୍ର ଆଉ କ'ଣ ଭାବିଛନ୍ତି, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଶାସକ ହିସାବରେ ତାଙ୍କର ପ୍ରଜାନୁରଞ୍ଜକ ହେବା ପାଇଁ ଯେଉଁ କର୍ତ୍ତବ୍ୟ ଆଉ କ'ଣ କବି ଗଙ୍ଗାଧର ବର୍ଣ୍ଣନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ନମସ୍କାର।